ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଇ ପ୍ରୟାସ କାର୍ଯ୍ୟକ୍ରମ ବିଓ ସୋନପୁରକୁ ସ୍ୱାଗତ। ଆଜି ପିଲାମାନେ ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ଗଦ୍ୟ ରଖିଛୁ। ମୁଁ ଗୋଟେ ପ୍ରସଙ୍ଗକୁ ଯିବା ପୂର୍ବରୁ ଗୋଟେ ଗୀତ ଲେଖିଛି, ସେ ଗୀତଟା ମୁଁ ପଢୁଛି, ତମେମାନେ ଶୁଣ। କବିତାର ଶୀର୍ଷକ ହେଲା ମଦର ଟେରେସା। ଶୁଭ୍ର ମୁଖ କୋଣେ ଶୁଭ୍ର ଦନ୍ତ ପନ୍ତି, ଶୁଭ୍ର ବସ୍ତ୍ର ଅଙ୍ଗେ ରାଜେ, ଶୁଭ୍ର ହଂସାରୂଢ଼ା ବିଦ୍ୟାଦାୟିନୀ କି ଜନନୀ ରୂପେ ବିରାଜେ। ବିଶ୍ୱାସ ହୁଏ ନା ସତ କି ସପନ, ହେଲା କିବା ଦୃଷ୍ଟି ଦୋଷ, କୁଷ୍ଠ ରୋଗୀ ସେତ ଅତି ଦିନହୀନ, ଜନ ସମାଜେ ଅସ୍ପୃଶ୍ୟ। ସ୍ୱହସ୍ତରେ କ୍ଷତ ପରିଷ୍କୃତ କରେ, ଚିତ୍ତେ ନାହିଁ ଆବିଳତା, ଆକୁଳ କଣ୍ଠରେ ଡାକେ କୁଷ୍ଠ ରୋଗୀ, କିଏ କହ ତୁହି ମାତା। ସ୍ନେହ କରୁଣାର ମନ୍ଦାକିନୀ ଧାରା ଯାଏ ଯା ହୃଦୟରୁ ସ୍ରବି, ସେବା ମମତାର ପ୍ରତିମୂର୍ତ୍ତି ସେଜେ, ନାରୀ ରୂପେ ସେହୁ ଦେବୀ, ନାରୀ ରୂପେ ସେହୁ ଦେବୀ। ପିଲାମାନେ, ଗୀତଟିରେ ମଦର ଟେରେସା କଣ କରୁଥିବାର ବର୍ଣ୍ଣନା କରାଯାଇଛି? ରୋଗୀ ସେବା କରୁଥିବାର ବର୍ଣ୍ଣନା କରାଯାଇଛି। ଠିକ ଅଛି ପିଲାମାନେ, ଆମେ ଆଜି ତମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ଗଦ୍ୟ ରୋଗୀ ସେବାର ପ୍ରଥମ ଅଧ୍ୟାୟ, ପ୍ରଥମ ଭାଗ ପଢ଼ିବା। ତା ପୂର୍ବରୁ ମୁଁ ଲେଖକଙ୍କ ପରିଚୟ ବିଷୟ ଟିକେ ପ୍ରଦାନ କରିବି ତୁମମାନଙ୍କୁ ପିଲାମାନେ। ଏହି ପ୍ରବନ୍ଧଟିର ଲେଖକ ହେଲେ ଉଦୟନାଥ ଷଡ଼ଙ୍ଗୀ। 1905ରୁ 1999 ପର୍ଯ୍ୟନ୍ତ ତାଙ୍କର ସମୟକାଳ। ସେ ଜଣେ ଶିଶୁ ସାହିତ୍ୟିକ। ତାଙ୍କର ରଚନା ଗୁଡ଼ିକ ହେଲା ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଇତ୍ୟାଦି ତାଙ୍କର ଶିଶୁ ସାହିତ୍ୟ। ଆହୁରି ମଧ୍ୟ ଟମ କକାଙ୍କ କୁଟୀର ତାଙ୍କର ଉପନ୍ୟାସ। ଏସବୁ ତାଙ୍କର ଅମର କୃତି ପିଲାମାନେ। ଏହି ରଚନାଟି ଆମର ଯୋଉ ରୋଗୀ ସେବା, ଏହି ରଚନାଟି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ ହୋଇଛି। ସେବାକୁ ଜୀବନର ବ୍ରତ କରି ସେହି ଅନୁଭବକୁ ସେ ଏହି ରଚନାରେ ରୂପାନ୍ତରିତ କରିଛନ୍ତି। ପିଲାମାନେ, ବର୍ତ୍ତମାନ ତମେମାନେ ତୁମ ସାହିତ୍ୟିକା ବହିର 33 ପୃଷ୍ଠା ଦେଖ। ଆଜି ଆମେ ଗାଁ ଚାଟଶାଳୀର ଛାତ୍ରରୁ 35 ପୃଷ୍ଠା ଛବି ଆଙ୍କି ଦେଇପାରନ୍ତି ପର୍ଯ୍ୟନ୍ତ ଅଧ୍ୟୟନ କରିବା। ମୁଁ ପଢୁଛି, ତମେମାନେ ଭଲ ଭାବରେ ଦେଖ, ବହି ଦେଖ। ଗାଁ ଚାଟଶାଳୀର ଛାତ୍ର ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କୁ ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କଣ କାମ କରୁଥିଲେ। ଗୋଟେ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ।
ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦ୍ୱାରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି, ଗୋଟେ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା କହନ୍ତି, ବାପାଙ୍କ ଦଶା ଏପରି, ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୂରେଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲେଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗେଇ ଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼େଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗେଇଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଛଡ଼ା ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲି। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠେଇ ଆଣେ, ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠେଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠେଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲେଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇ ପାରନ୍ତି। ପିଲାମାନେ, ଏବେ ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିବା, ବାକ୍ୟରେ ବ୍ୟବହାର କରିବା। ଠିକ ଅଛି, ମୁଁ ତୁମକୁ ବହିରେ ଥିବା କେତୋଟି କଠିନ ଶବ୍ଦର ଅର୍ଥ କହୁଛି। ଦେଖ, ଚାଟଶାଳୀ, ପାଠଶାଳା। ଚାଟଶାଳୀର ଅର୍ଥ ହେଲା ପାଠଶାଳା। ଗୋଟେ ବାକ୍ୟ କହୁଛି, ପୂର୍ବେ ଚାଟଶାଳୀରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଚଉତାଇ। ଚଉତାଇ କହିଲେ ପିଲେ ଚାରି ଭାଙ୍ଗ କରି ସଜେଇବା। ଦେଖ, ମୁଁ ବାକ୍ୟର ବ୍ୟବହାର କରୁଛି, ରୁମାଲଟିକୁ ମୁଁ ଚଉତାଇ ଦେଲି, ଚାରି ଭାଙ୍ଗ କରି ସଜେଇ ଦେଲି, ହେଲା। ଠିକ ଅଛି। ଦଶା, ଅବସ୍ଥା। ବାକ୍ୟ କହୁଛି, ତାଙ୍କର ଏପରି ଦଶା ଦେଖି ମୁଁ ସହ୍ୟ କରିପାରୁନାହିଁ। ରୋଗ ବୈରାଗ, ରୋଗ ଦୁଃଖ। ରୋଗ ବୈରାଗରେ ପାଖରେ ଠିଆ ହେବା ବନ୍ଧୁର କର୍ତ୍ତବ୍ୟ। ଚଳୁ, ଲୁହାକୁ ଗରମ କରି ଚେଙ୍କ ଦେବା। ଆଗ କାଳରେ ଶିଶୁ ବେକରେ ଚଉଡ଼ୁ ଦିଆ ଯାଉଥିଲା। ଦୈନନ୍ଦିନ, ପ୍ରତିଦିନ। ବଗିଚାରେ ପାଣି ଦେବା ମୋର ଦୈନନ୍ଦିନ କାମ। କର୍ତ୍ତବ୍ୟ, ଯାହା କରିବା ଉଚିତ। ଗୁରୁଜନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ବାରଣ, ମନା କରିବା। କରୋନା ଯୋଗୁଁ ବାହାରକୁ ଯିବାକୁ ସରକାର ବାରଣ କରିଛନ୍ତି। ଶଯ୍ୟାଶାୟୀ, ଶେଯରେ ପଡ଼ି ରହିବା। ବୁଢ଼ୀ ଲୋକଟି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି। କ୍ଷୀଣ, ପତଳା ହୋଇଯିବା। ରୋଗରେ ପଡ଼ି ତାଙ୍କ ଶରୀର କ୍ଷୀଣ ହୋଇଯାଇଛି। ଅଚୈତନ୍ୟ, ଚେତାଶୂନ୍ୟ। ଦୁର୍ଘଟଣାଗ୍ରସ୍ତ ହୋଇ ବ୍ୟକ୍ତି ଜଣକ ଅଚୈତନ୍ୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଅଛି। ଠିକ ଅଛି ପିଲାମାନେ, ଆମର ଆଜି ଏହି ଭାଗର ସାରାଂଶ ଟିକେ ମୁଁ କହିଦେଉଛି। ଆଗରୁ କହିଛି, ଏହା ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ। ଲେଖକଙ୍କ ପିଲାବେଳର ସମସ୍ତ ଅନୁଭୂତିକୁ ସେ ଏଥିରେ ସ୍ଥାନ ଦେଇଛନ୍ତି। ଥରେ ଲେଖକଙ୍କ ବାପାଙ୍କ ଗୋଡ଼ରେ ଭଙ୍ଗା କାଚ ପଶିଯାଇ ଅନେକ ରକ୍ତସ୍ରାବ ହୋଇଥିଲା। ଲେଖକ କିପରି ଜଗି ରହି ସେବା ଶୁଶ୍ରୂଷା କରିଥିଲେ, ତାହା ଏଠାରେ ବର୍ଣ୍ଣନା କରିଅଛନ୍ତି। ସ୍ୱାସ୍ଥ୍ୟ ସେବାର ସେତେବେଳେ ସେତେ ଉନ୍ନତି ହୋଇନଥିଲା, ତେଣୁ ବାଧ୍ୟ ହୋଇ ଗ୍ରାମରେ ଥିବା ବୈଦ୍ୟଙ୍କୁ ଡାକିବାକୁ ପଡ଼ିଥିଲା। ବୈଦ୍ୟଙ୍କ ବିଷୟରେ ଲେଖକ ତାଙ୍କର ଚଉଡ଼ୁ ବା ଲୁହା ତତେଇ କରୁଥିବା ଚିକିତ୍ସା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ବୈଦ୍ୟ ଆସି କିଛି ପତ୍ର ଛେଚି କଟା ଘାରେ ପୂରେଇ ଦେଇଥିବା କଥା ଲେଖକ ଲେଖିଛନ୍ତି। ରାତି ସାରା ଅନିଦ୍ରା ହୋଇ ଲେଖକ ବାପାଙ୍କର ସେବା କଲେ। ପରେ ନିଜେ ଦୁବଘାସ ଆଣି ବାଟି ପିତାଙ୍କ କ୍ଷତରେ ଲଗେଇ ଦଉଥିଲେ। କିନ୍ତୁ ଏଇ ସେବା କରିବା ତାଙ୍କର କ୍ରମେ ଅଭ୍ୟାସରେ ପରିଣତ ହୋଇଗଲା। ଲେଖକଙ୍କର କ୍ରମେ ଅଭ୍ୟାସରେ ପରିଣତ ହୋଇଗଲା। ବାପା ତାଙ୍କର ଏହି କାର୍ଯ୍ୟରେ ବହୁତ ଆନନ୍ଦ ହୁଅନ୍ତି। କୋଉ କାର୍ଯ୍ୟରେ? ସେବା କାର୍ଯ୍ୟରେ। ତାଙ୍କ ପିତା, ତାଙ୍କ ପୁତ୍ର ତାଙ୍କ ସେବା କରିବା କାର୍ଯ୍ୟରେ ବାପା ବହୁତ ଆନନ୍ଦ ଅନୁଭବ କରନ୍ତି। 1927 ମସିହା ଲେଖକଙ୍କ ମାଟ୍ରିକ ପରୀକ୍ଷା ସରିଛି। 72 ବର୍ଷ ବୟସରେ ତାଙ୍କ ପିତାଙ୍କର ଦେହାନ୍ତ ହେଲା ଗ୍ରହଣୀ ଝାଡ଼ା ରୋଗରେ। ଲେଖକ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର ଥିଲେ, ତେଣୁ ରୋଗୀ ସେବା ବିଷୟରେ ତାଲିମ ପାଇଥିଲେ। ପିତାଙ୍କର ଶେଷ ସମୟରେ ମଧ୍ୟ ଲେଖକ ନିର୍ବିକାର ଭାବରେ ପିତାଙ୍କର ଅନେକ ସେବା ଯତ୍ନ କରିଥିଲେ। ଏହି ସେବା କରିବାରେ ଯେଉଁ ସନ୍ତୋଷ ମିଳେ, ଲେଖକ ସେହି ଅନୁଭୂତିକୁ ସାର୍ବଜନୀନ ଅନୁଭବରେ ପରିଣତ କରିବାକୁ ତାଙ୍କର ଏହି ଆତ୍ମଜୀବନୀରେ ସ୍ଥାନ ଦେଇଛନ୍ତି। ଠିକ ଅଛି ପିଲାମାନେ, ତୁମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। ଏବେ ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବା।
ବାପାଙ୍କ ଗୋଡ଼ରୁ କାହିଁକି ରକ୍ତ ଝରୁଥିଲା? ବାପାଙ୍କ ଗୋଡ଼ରେ ଭଙ୍ଗା କାଚ ପଶି ରକ୍ତ ଝରୁଥିଲା। ଲେଖକ ରକ୍ତ ବନ୍ଦ କରିବାକୁ ସଙ୍ଗେ ସଙ୍ଗେ କ'ଣ କଲେ? ଲେଖକ ରକ୍ତ ବନ୍ଦ କରିବାକୁ କାନ୍ଧରେ ଧରିଥିବା ଗାମୁଛାକୁ ଚଉତାଇ କ୍ଷତ ସ୍ଥାନରେ ବାନ୍ଧିଦେଲେ। ବାପାଙ୍କୁ ଔଷଧ ଦେବା ପାଇଁ ଲେଖକ କାହାକୁ ଡାକିବାକୁ ଗଲେ? ବାପାଙ୍କୁ ଔଷଧ ଦେବା ପାଇଁ ଲେଖକ ବୈଦ୍ୟଙ୍କୁ, ଗ୍ରାମରେ ରହୁଥିବା ବୈଦ୍ୟଙ୍କୁ ଡାକିବାକୁ ଗଲେ। କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ ଲେଖାଥିଲା ଯେ କଟାଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବହିବା ବନ୍ଦ ହୋଇଯିବ। କେବେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? 1927 ମସିହାରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ପିଲେ, କେତୋଟି ଶବ୍ଦ ମୁଁ ରଖିଛି, ତାକୁ ଭ୍ରମ ସଂଶୋଧନ କରିବ। ଅଚୈତନ, ଅଚୈତନ ନୁହେଁ, ସେଟା ଅଚୈତନ୍ୟ ହେବ। ଆଶୀର୍ବାଦ ନୁହେଁ, ଆଶୀର୍ବାଦ। ମୁହୂର୍ତ୍ତ, ହର୍ଷକାର ମାତ୍ରାରେ ଭୁଲ ଅଛି, ହରେ ଦୀର୍ଘ ହେବ। ଶୁଶ୍ରୂଷା, ପ୍ରଥମ ସ ଦନ୍ତ୍ୟ ସ ହେବ ନାହିଁ, ପ୍ରଥମ ସ ତାଳବ୍ୟ ସ ହେବ। ଠିକ ଅଛି। 3 ନମ୍ବର, ଯେପରି ଚୈତନ୍ୟର ରେ ଅଯୋଗ କଲେ ଅଚୈତନ୍ୟ ହୁଏ, ଠିକ ସେହିପରି ବର୍ତ୍ତମାନ, ଅବର୍ତ୍ତମାନ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ସହଯୋଗ, ଅସହଯୋଗ, ସମ୍ଭବ, ଅସମ୍ଭବ। ଠିକ ଅଛି ପିଲାମାନେ, ତୁମ ପାଇଁ କିଛି ଅତିରିକ୍ତ ପ୍ରଶ୍ନ। ଲେଖକ କେଉଁଠାରେ ପାଠ ପଢୁଥିଲେ? ପିଲାମାନେ ବୈଦ୍ୟଙ୍କୁ କାହିଁକି ଡରନ୍ତି? କେତେ ବର୍ଷ ବୟସରେ ତାଙ୍କ ପିତାଙ୍କ ମୃତ୍ୟୁ ହେଲା? 2 ନମ୍ବର ପିଲାମାନେ, ବାକ୍ୟ ଗଠନ କରିବା। ମୁଁ ତ ଆଗରୁ ତୁମ କଠିନ ଶବ୍ଦର ବାକ୍ୟ ଗଠନ କରିଦେଇଛି, ଠିକ ସେହିପରି ବାକ୍ୟର ବ୍ୟବହାର କରିବ। ଝିମି ଝିମି, ସାହସ, ଅନିଦ୍ରା। ଠିକ ଅଛି ପିଲାମାନେ, ତୁମ ପାଇଁ ଗୃହ କାର୍ଯ୍ୟ। ରୋଗୀ ସେବା ବିଷୟରେ ତୁମର ଅନୁଭୂତି ବର୍ଣ୍ଣନା କର। ଆଜି ପାଇଁ ଏତିକି ପିଲାମାନେ, ଏହାର ପରବର୍ତ୍ତୀ ଭାଗ ଆମେ ଆସନ୍ତାକାଲି ଆଲୋଚନା କରିବା। ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।